ଓଡ଼ିଶାର ମାନଚିତ୍ରକୁ ଆମେ ଦେଖୁଛେ, ଓଡ଼ିଶାର ସବୁ ଜିଲ୍ଲାଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି ଏବଂ ଡିଜିଟାଲ ମାଧ୍ୟମରେ ମଧ୍ୟ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଏସବୁ କିଛିକୁ ପ୍ରଦର୍ଶନ କରାଯାଇଛି। ଓଡ଼ିଶାରେ କ'ଣ କ'ଣ ରହିଛି, ଇଏ ସବୁ ଲାଙ୍ଗୁଏଜ ଏବଂ କ୍ରାଫ୍ଟ ଆଣ୍ଡ ଏ ସବୁ କିଛି, ମାରିଟାଇମ୍ ଲାଙ୍ଗୁଏଜ, ଜୈନ ହେରିଟେଜ୍, ଇଏ ସବୁ କ'ଣ କ'ଣ ସବୁ ଏଠି ପ୍ରଦର୍ଶିତ କରାଯାଇଛି। ଇଏ ଓଡ଼ିଶା
ଓଡ଼ିଆର କଲଚରକୁ ଆମେ ଦେଖେଇ ଦେଉଛୁ ଏଠି ଅନଲାଇନ୍ ବେସିକ୍ରେ। ଏଇଟା ଚାଲିଛି କାମ, ଓଡ଼ିଶା ସରକାର କରୁଛନ୍ତି ଏହାକୁ। ସୋ ଏର ସବୁ ରହିଛି, ଯାହା ଓଡ଼ିଶାର କଲଚର ଅଛି ଏଥିରେ ଆମେ ଏଇ ପ୍ଲାଟଫର୍ମ ସବୁ ଦେଖିପାରୁଛୁ। ମ୍ୟାପ୍ ୱାଇଜ୍ କରିଛୁ ଆଣ୍ଡ ତାକୁ ଡିଟେଲ୍ସ ବି ଆମେ ଦେଖେଇଛୁ ଏଇଟା।
ଓଡ଼ିଶା ବିଷୟରେ କିଛି ବି ବା କ୍ରାଫ୍ଟ ହଉ, ଫରେଷ୍ଟ ହଉ, ୱାଇଲ୍ଡ ଲାଇଫ୍, ହ୍ୟାଣ୍ଡଲୁମ୍, ସବୁ କିଛିକୁ ଦେଖି।
ଆଜ୍ଞା, ପିଠାପଣା ବି ଅଛି, ସବୁ ମ୍ୟାପ୍ ୱାଇଜ୍ ଅଛି। ଯଦି ଆମେ ଚାହିଁବା ଦେଖିବା ପାଇଁ ବି ତାକୁ ଡିଟେଲ୍ସରେ ଦେଖିପାରିବା ଆମେ।
ଏ ଡିଜିଟାଲ ମାଧ୍ୟମରେ ଓଡ଼ିଶାକୁ ଜାଣିବାର ଗୋଟେ ପ୍ରୟାସ କରାଯାଇଛି। ଇଏ ହେଉଛି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ଓଡ଼ିଶାକୁ ଜାଣିବେ, ଓଡ଼ିଶାର ପିଠାପଣାକୁ ଜାଣିବେ, ସଂସ୍କୃତିକୁ ଜାଣିବେ, ହେରିଟେଜକୁ ଜାଣିବେ। ଇଏ ସବୁ କିଛିକୁ ଜାଣିବା ପାଇଁ ଇଏ ଓଡ଼ିଶା ପାଭିଲିୟନ ହେଉଛି ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶା ସହିତ ପରିଚିତ କରାଇବାର ଇଏ ହେଉଛି ଏକ ମାଧ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି। ଗୋଟେ ତମେ ଭିଜୁଆଲ ନେବ, ତାପରେ ନା କ'ଣ ଆରମ୍ଭ କରିଦେ। ଓଡ଼ିଆ ଅସ୍ମିତାକୁ ନେଇ ଯେତେବେଳେ ଆମେ ଦେଖିଛେ ଯେ ଓଡ଼ିଆ ଅସ୍ମିତାର କଥା ଉଠେ, ଇଏ ଓଡ଼ିଆ ଅସ୍ମିତା କ'ଣ ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି ସ୍ୱତନ୍ତ୍ର ଭାବରେ। ଓଡ଼ିଆ ଅସ୍ମିତାକୁ ଯେ cultural relations between Kalinga and Sri Lanka, Ceylon, ଇଏ ଉପରେ। ଏବଂ ଇଏ ସାର୍, ଏଇଠି ଓଡ଼ିଆ ଅସ୍ମିତା କଥା ଯେଉଁ କୁହାହେଉଛି, ଓଡ଼ିଆ ଅସ୍ମିତାକୁ ଏଠି କିଭଳି ପ୍ରଦର୍ଶିତ କରାଯାଇଛି, କ'ଣ ରହିଛି ଏଠି?
ଏଇଟା ଆମର ଗୋଟେ ହିଷ୍ଟ୍ରିରୁ ନିଆ ହେଇଛି। ହେମାମାଲ ବୋଲିକି ଜଣେ ପ୍ରିନ୍ସେସ୍ ଥିଲେ। ସିଏ ନେଇକି ବୁଦ୍ଧଙ୍କ ଦାନ୍ତଟାକୁ, ରେଲିକଟାକୁ, ଯେତେବେଳେ ଏଥିରେ ଓଡ଼ିଶାରେ ଆଟାକ୍ ହେଲା, ସେ ଦାନ୍ତଟାକୁ ବଞ୍ଚେଇବା ପାଇଁ ସେ ନେଲେ ଶ୍ରୀଲଙ୍କା। ଶ୍ରୀଲଙ୍କାରେ ସେଇଠି ଜଣେ ରଜାଙ୍କୁ ଦେଲେ, ସିଏ ସେଇଟା ମନ୍ଦିରରେ ରଖିଛନ୍ତି, ଯେଉଁଟା ଏବେ ଫେମସ୍ କ୍ୟାଣ୍ଡି ଟେମ୍ପଲ୍ ଅଛି ଆମ ଶ୍ରୀଲଙ୍କାର। ସେଇଠି ବୁଦ୍ଧଙ୍କ ଦାନ୍ତଟା ଏଇଠି ଓଡ଼ିଶାରୁ ଯାଇଛି। ସୋ ତାପରେ ସଂଘମିତ୍ରା ବି ଅଶୋକଙ୍କ ଝିଅ ଯାଇଥିଲେ ବୁଦ୍ଧିଜିମ୍ ସ୍ପ୍ରେଡ୍ କରିବାକୁ। ତାପରେ ନେକ୍ସଟ ଆମର ବୋଟ୍ ବିଲ୍ଡିଂ ଉପରେ ଯେଉଁ ନେକ୍ସଟ ପେଜ୍ଟା ଅଛି, ବୋଟ୍ ବିଲ୍ଡିଂକୁ ଆମେ ଦେଖାଉଛୁ ଯେ ଓଡ଼ିଶାର ଯେତିକି ସ୍କିଲ୍ ଲେବରର୍ସ ଥିଲେ, ସ୍କିଲ୍ଡ ଲୋକ ଥିଲେ, ବୋଟ୍ ବିଲ୍ଡିଂ କରୁଥିଲେ। ସୋ ବୋଟ୍ ଉପରେ ସେମାନଙ୍କର ସବୁ ଲେଖା ବି ଅଛି, ତାଙ୍କ ଡ୍ରଇଂସ୍ ବି ଅଛି।
ତାମାନେ ପୂର୍ବରୁ ଆମର ଯେତେବେଳେ ନିଜେ ତିଆରି କରୁଥିଲେ ଡଙ୍ଗା, ସେ ସବୁ କିଛି ଏଠି ପ୍ରଦର୍ଶିତ
ନିଜେ କରୁଥିଲେ। ହଁ, ଏଇଠି ସବୁ ପ୍ରଦର୍ଶିତ କରାହେଇଛି। ଆମର ପୋଥିରେ ବି ମାନେ ବୋଟ୍ର ପୁରା ଡ୍ରଇଂ ଡିଜାଇନ୍ ସବୁ ଅଛି। ଏଇଟା ହେଉଛି କାମ୍ବୋଡ଼ିଆ। କାମ୍ବୋଡ଼ିଆରେ ଆମର ଜଣେ କୌଣ୍ଡନ୍ୟ ବ୍ରାହ୍ମଣ ବୋଇକି ଜଣେ ଯାଇଥିଲେ କଳିଙ୍ଗରୁ। ସେ ପାଲୁରରୁ ଯାଇଥିଲେ, ପାଲୁର ଘାଟରୁ ଯାଇଥିଲେ। ସେଠି ସେ ଯୁଦ୍ଧ କରିଥିଲେ ସେଠିକା ପ୍ରିନ୍ସେସ୍ ସୋମାଙ୍କ ସହିତ, ଆଉ ତାଙ୍କୁ ସେଇଠି ବାହା ବି ହେଇଥିଲେ। ଆଉ ସିଏ ସୋମା ଯେତେବେଳେ ରୁଲ୍ କରୁଥିଲେ, ସିଏ ରଜା ଥିଲେ କାମ୍ବୋଡ଼ିଆର। ସୋ ଆପଣ ଦେଖିବେ ହିଷ୍ଟ୍ରିରେ ଅଛି କୌଣ୍ଡନ୍ୟ ବ୍ରାହ୍ମଣ 1, କୌଣ୍ଡନ୍ୟ ବ୍ରାହ୍ମଣ 2। ସୋ ଏଇଟା ଆମ ହିଷ୍ଟ୍ରିରେ ପୁରା ଅଛି। ଆମର କାମ୍ବୋଡ଼ିଆ ସହିତ ବି ଲିଙ୍କ ଅଛି, ଚାଇନା ସହିତ ବି ଆମର ଲିଙ୍କ ଅଛି। ବୁଦ୍ଧିଷ୍ଟ ସ୍କ୍ରିପ୍ଟ ଏଇଠୁ ଯାଇଥିଲା, ଜଣେ ରଜା ନେଇକି ଯାଇଥିଲେ ଅଟୋଗ୍ରାଫ ସ୍କ୍ରିପ୍ଟ, ଯେଉଁଟା ଆଜି ଯାଏଁ ବୁଦ୍ଧିଷ୍ଟ ମନ୍ଦିରରେ ଏବେ ବି ପଢ଼ା ହେଉଛି ଜାପାନରେ ଆଉ ଚାଇନାରେ।
ତାମାନେ ଇଏ ଦର୍ଶାଉଛି ଯେ ଓଡ଼ିଆମାନେ ସେତେବେଳେ ବହୁ ବର୍ଷ ପୂର୍ବରୁ ସବୁ ଦେଶ ସହିତ ସମ୍ପର୍କ ଯୋଡ଼ିଥିଲେ ବିଭିନ୍ନ ଉପାୟରେ। ସେମାନେ ତାଙ୍କର ପରାକ୍ରମ ଜରିଆରେ ହେଉ ବା ଯୁଦ୍ଧ କଳା ହିସାବରେ ହେଉ ବା ଡଙ୍ଗା ତିଆରି କରି ଅନ୍ୟ ରାଷ୍ଟ୍ରକୁ ଯିବା, ଇଏ ସବୁ କିଛି ଓଡ଼ିଆ ଅସ୍ମିତାର ପରିଚୟ ଦେଉଛି, ଯାହାକି ଏ ଓଡ଼ିଶା ପାଭିଲିୟନରେ ପ୍ରଦର୍ଶିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।